ଗୌରବ ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ଆଉ ଆଜିକାଲିର ଯେଉଁ ଅସତ୍ୟ ଆଉ ସତ୍ୟତା ଭାବେ ବ୍ୟାପୁଛି ବିଭିନ୍ନ ଭାଇରାଲ ମାଧ୍ୟମରେ, ଭିଡ଼ିଓ ମିଡ଼ିଆ ମାଧ୍ୟମରେ, ଆଉ ସେଇ ବିଷୟକୁ ଆଉ ପ୍ରଥମରେ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆପଣମାନେ ଜାଣୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲରୁ ଜନ୍ମଗ୍ରହଣ କରିଥିଲେ, ଇସ୍ରାଏଲ ଦେଶର। କିନ୍ତୁ ଆମ ଇଣ୍ଡିଆରେ ଶଙ୍କରାଚାର୍ଯ୍ୟ, ସନାତନ ଧର୍ମର ଯେ ମୁଖ୍ୟ, ଆଉ ସେ ଏଇ କିଛି ଦିନ ତଳେ ଆଉ ସେ ଗୋଟିଏ ଉକ୍ତି ଦେଇଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରୀରେ ଆସିଥିଲେ ବୋଲି। ଯଦି ଏଇ ବିଷୟ ସତ୍ୟ ହୁଏ, ତାହେଲେ ପ୍ରମାଣ ଦରକାର ଅଛି। ତେବେ ପ୍ରମାଣ ଭାବେ ଆମ ଅନେକ ପ୍ରଭୁଙ୍କର ଦାସମାନେ, ଅନେକ ଯେଉଁମାନେ କି ଖ୍ରୀଷ୍ଟିଆନର ଅନେକ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ଆଉ ନେତାମାନେ, ସେମାନେ ସେମାନଙ୍କର ମତକୁ ରଖିସାରିଛନ୍ତି। ତେବେ ମୁଁ ଆଉ ଅତି ସାଧାରଣ ଭାବେ ଆପଣମାନଙ୍କ ସମ୍ମୁଖରେ ଏଇ ବିଷୟକୁ ରଖିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ମଧ୍ୟ ଯଦି ଏଇ ବିଷୟ କେହି ଯଦି କହନ୍ତି, ତାହେଲେ ଆପଣମାନେ କେମିତି ଉତ୍ତର ଦେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରୀରେ ଆସିଥିଲେ ପୁଣି ବୋଲି ଯଦି ଆପଣମାନଙ୍କର ସାଙ୍ଗସାଥି ହିନ୍ଦୁ ଭାଇ ଭଉଣୀମାନେ ଯଦି କହିବେ, ଆଜିକାଲି ୟୁଟ୍ୟୁବରେ ଭିଡ଼ିଓରେ ସବୁ ବିଷୟରେ ଆଲୋଚନା ଚାଲିଛି ବୋଲି, ତାର ପ୍ରକୃତ ସତ୍ୟତା କ'ଣ ବୋଲି ଯଦି ପଚାରିବେ, ଯଦି କିଏ ପଚାରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ଯୀଶୁଙ୍କ ବିଷୟରେ ୟାଙ୍କୁ ମୋତେ କହିବାର ଅଛି, ଜଣାଇବାର ଅଛି। ତେଣୁ ଏଇ ସତ୍ୟତାକୁ ଯଦି ଆପଣମାନେ ଆଉ ପ୍ରକାଶ କରିବେ, ସେ ସମୟରେ ହିଁ ଆପଣ ସୁଯୋଗ ପାଉଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ଅର୍ଥାତ୍ ସୁସମାଚାର ତାହାଙ୍କୁ ଦେବା ନିମନ୍ତେ। ତେବେ ଏହି ସୁଯୋଗ ଗୋଟେ ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ପ୍ରଦାନ କରୁଛନ୍ତି। ତେଣୁ ଆଉ ଯେତେ ଜଣ ଏ ବିଷୟରେ ଆଗ୍ରହ ଅଛନ୍ତି ଜାଣିବା ପାଇଁ, ଆଉ ସେମାନଙ୍କ ନିମନ୍ତେ ମଧ୍ୟ ଗୋଟେ ବିଷୟ। ପ୍ରଥମରେ ଆମେ ଚିନ୍ତା କରିବା, ଏଇ ଯେଉଁ ଇତିହାସକୁ ଯଦି ଦେଖିବା, ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟାବ୍ଦ ବୋଲି ଯେଉଁ ବିଷୟ ଆମେ ଦେଖୁଛୁ, ଆଉ ତାପରେ ଯେଉଁ ଶବ୍ଦ ବ୍ୟବହାର କରୁଛୁ ମସିହା ବୋଲି, 1922 ମସିହା କି 2022 ମସିହା ବୋଲି ଯେଉଁ କହୁଛୁ, ଆଉ ତା ପୂର୍ବରୁ ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ଯେଉଁ ମାନେ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଆଉ ପୂର୍ବର ସମୟକୁ ଖ୍ରୀଷ୍ଟ ପୂର୍ବ ବୋଲି ଆମେ ବହିମାନଙ୍କରେ ପଢ଼ୁଛୁ। ଅର୍ଥାତ୍ ଦେଖନ୍ତୁ, ଯେଉଁ ଦିନରୁ ଗଣନା ଆରମ୍ଭ ହେଲା ବର୍ଷର, ସେ ଆଉ ସେଇ ଦିନରୁ ଆମେ ଦେଖୁଛୁ ମସିହା ଶବ୍ଦଟା ଲଗାଉଛୁ, ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ କେତେ ମସିହା ହେଲା ବୋଲି। ଆଜିକୁ ଯଦି ଦେଖିବା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଯେଉଁ ଇତିହାସ ଥିଲା, ଯେଉଁ ଘଟଣା ଗୁଡ଼ାକ ଘଟି ଯାଇଥିଲା, ଆଉ ସେଇ ଘଟଣା ଗୁଡ଼ାକୁ ଖ୍ରୀଷ୍ଟ ପୂର୍ବ ଏତିକି ବୋଲିକି କୁହାଯାଉଥିଲା। ଆପଣମାନେ ଇତିହାସରେ ପଢ଼ିଥିବେ। ଆପଣମାନେ ଯଦି ଇତିହାସ ପଢ଼ିଛନ୍ତି, ତାହେଲେ ଜାଣିଥିବେ ଯେ ଆଉ ଖ୍ରୀଷ୍ଟପୂର୍ବ ଏତିକି ସମୟରେ କ'ଣ ହେଇଥିଲା, ଏଇସବୁ ବିଷୟ ହେଇଥିଲା। ଆଉ ଯଦି ଖ୍ରୀଷ୍ଟ ଜନ୍ମ କଲା ପରେ ଯେଉଁ ବିଷୟ ସବୁ ହେଇଛି, ତାହେଲେ ଆମେ କହୁଛୁ ଯେ 1900 ଏତିକି ମସିହା କି 2000 ଏତିକି ମସିହା କି 1800 ଏତିକି ମସିହା ବୋଲି। ଦେଖନ୍ତୁ, ଏଇ ବିଷୟ କହିବାର ତାତ୍ପର୍ଯ୍ୟ ମୋର ଯେ ଏବେ ଯଦି ଆମେ ଚିନ୍ତା କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ତାହେଲେ 2022 ବର୍ଷ ପୂର୍ବର କଥା। କେତେ ହଜାର? 2000 ବର୍ଷ ପୂର୍ବେ ନାଇଁ କି? 2000 ବୋଲିଗଲେ କେତେ? 2022 ନା ଏ ମସିହା 2022 ପୁରା। ତେବେ ଯଦି 2022 ପୂର୍ବରେ ବିଷୟ ବା 2022କୁ ଯଦି ଆମେ ଧରିବା, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ପୃଥିବୀରେ ଥିବାର ସମୟ କେତେ? 2000 ବର୍ଷ ଆଗରୁ। ହେଲେ 2000 ବର୍ଷ ଆଗରୁ ସେ 22 ବର୍ଷକୁ ଆମେ ଧରିବା, ଅନୁମାନିକ ଭାବେ 2000 ବର୍ଷ ପୂର୍ବର କଥା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଜନ୍ମଗ୍ରହଣ କରିଥିଲେ। ଏହା ହେଉଛି ଐତିହାସିକ ଆଉ ପ୍ରମାଣ ଆଉ ସତ୍ୟତା। କାହିଁକି ଆମେ ଏଇ ଯେଉଁ ୱାର୍ଡ ବ୍ୟବହାର କରୁଛୁ, ମସିହା ଶବ୍ଦଟା ଆଉ ଖ୍ରୀଷ୍ଟାବ୍ଦ ଶବ୍ଦଟା ଆଉ ଖ୍ରୀଷ୍ଟ ପୂର୍ବ ବୋଲିକି ଯାହା କହୁଛୁ, ଖ୍ରୀଷ୍ଟଙ୍କର ଦ୍ୱାରା ଯୋଡ଼ା ଯାଇଥିବା ଏଇ ଯେଉଁ ଶବ୍ଦ, ଯେଉଁଥିରେ ପ୍ରମାଣିତ ହେଉଛି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟାବ୍ଦ ବା ଖ୍ରୀଷ୍ଟ ପୂର୍ବ ବୋଲେ ତାଙ୍କର ଜନ୍ମ ହେବା ପୂର୍ବରୁ ମସିହା ବୋଲି ଯେଉଁ କୁହାଯାଉଛି, ସେଇଟା ମଧ୍ୟ ହିନ୍ଦୀରେ ଆମେ ଦେଖୁଛୁ, ମସିହା ବୋଲିକି କହିଲେ କ'ଣ ଖ୍ରୀଷ୍ଟଙ୍କୁ ହିଁ ବୁଝାଉଛି। ତେବେ ଖ୍ରୀଷ୍ଟ ଜନ୍ମ ହୋଇଥିଲେ 2000 ବର୍ଷ ଆଗରୁ। 2000 ବର୍ଷ ଆଗେ ପୁରୀ ମନ୍ଦିର ଥିଲା କି?
ବାଇବେଲରେ। ତ ଆମେ ଆମର ମନ୍ଦିର, ଇସ୍ରାଏଲର ଜେରୁସାଲମ ମନ୍ଦିର ବିଷୟରେ ଦେଖିବା, ଏଇଠି ଆଉ କେତେ ଏଇଠିରେ ହେଲା, ତାପରେ କେମିତି, ଏ ତ ଐତିହାସିକ ବିଷୟ ସେସବୁ ଅଛି। କିନ୍ତୁ ପୁରୀ ମନ୍ଦିର ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ 800 ବର୍ଷ ପୂର୍ବେ ହିଁ ସେଇଟା ହେଇଥିଲା। 800 ଆଉ 2000କୁ ଯଦି କମ୍ପେୟାର କରିବା, ଏ 800 ବର୍ଷ ପୂର୍ବେ ପୁରୀର ସେ ଧାମ ମନ୍ଦିର ହେଇଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି 2000 ବର୍ଷ। ସେ କେମିତି ଆସିଥିଲେ ପୁରୀରେ? ମାନେ ଏଇ ଯେଉଁ ତଥ୍ୟ ଗୁଡ଼ାକ ଯାହା ସେମାନେ ଜଣାଉଛନ୍ତି, ଆମର ସନାତନ ଧର୍ମ ବୋଲିକି ଯେଉଁ ସନାତନ ଧର୍ମର ଗୁରୁମାନେ ଆଉ ସେମାନେ ଯେଉଁ କଥା କହୁଛନ୍ତି, ତାଙ୍କର ଧର୍ମର ଲୋକମାନେ ଅନେକ ବିଶ୍ୱାସ କରିଦେଉଛନ୍ତି, କିନ୍ତୁ କୌଣସି ତଥ୍ୟ ପ୍ରମାଣ ନାହିଁ। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଯେତେବେଳେ କୁହାଯାଉଛି, ତାହେଲେ ଆମେ ଏହି ବିଷୟକୁ ହିଁ ଆମେ ପ୍ରମାଣ କରୁଛୁ। ଆଉ ସେମାନେ ବୁଝିଲା ବେଳେ ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖେଇବା, ପ୍ରଭୁଙ୍କର ବାକ୍ୟର ସତ୍ୟତା, ପ୍ରଭୁଙ୍କର ବାକ୍ୟରେ ଆଉ କୌଣସି ପ୍ରକାର ଲିପିବଦ୍ଧ ନାହିଁ ଯେ ସେ ଆମର ଇଣ୍ଡିଆକୁ ଆସିଥିଲେ ବୋଲି। ହଁ, କିନ୍ତୁ ଆମେ ଐତିହାସିକ ତତ୍ତ୍ୱ ଯଦି ଆମେ ଦେଖୁଛୁ, ପ୍ରଭୁଙ୍କର 12 ଶିଷ୍ୟ ଥିଲେ, ସେମାନଙ୍କର ମଧ୍ୟରୁ ଥୋମା ବୋଲି ଜଣେ ଶିଷ୍ୟ ଯିଏକି ଇଣ୍ଡିଆକୁ ଆସିଥିଲେ। ପ୍ରଥମରେ କେରଳର ଗୋଟିଏ ସ୍ଥାନରେ ଆସିଥିଲେ, ତାପରେ ସେଠୁ ସେ ତାମିଲନାଡ଼ୁକୁ ଆସିଥିଲେ। ଆଉ ତାମିଲନାଡ଼ୁରୁ ଯେତେବେଳେ ପ୍ରଚାର କଲେ, ସେ ସମୟରେ ତାଙ୍କୁ ଆଉ ମାରି ଦିଆଯାଇଥିଲା, ଆଉ ତାଙ୍କର କବର ମଧ୍ୟ ତାମିଲନାଡ଼ୁରେ ଅଛି। ଏ ବିଷୟ ଆମେ ବିଶ୍ୱାସ କରୁଛୁ। ସେଇ ଦ୍ୱାରା, ଏଇ ଯେଉଁ ଶିଷ୍ୟଙ୍କ ଦ୍ୱାରା ଆମ ଭାରତରେ ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ଜାଣିଛନ୍ତି। ତାପରେ ଆମର ଅନ୍ୟ ଶିଷ୍ୟମାନେ ଏସିଆ ମହାଦେଶର ଅନେକ ଦେଶକୁ ଯାଇ ସେମାନେ ପ୍ରଚାର କଲେ। ତାପରେ ଆମର ଭାରତରେ ଅନେକ ମିଶନାରୀ ମାନେ ଆସିଲେ ଆଉ ଖ୍ରୀଷ୍ଟଙ୍କର ପ୍ରଚାର ଏତେ ଦୂର ପ୍ରଚାରିତ ହେଲା। ଆଉ ଆମେ ସମସ୍ତେ, ସେ ମିଶ୍ର ହଉ କି ସାହୁ ହଉ କି ଯେଉଁ ଧର୍ମର ହଉ, ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ଉଦ୍ଧାରକର୍ତ୍ତା, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ସତ୍ୟ ପ୍ରଭୁ ବୋଲି ଯେତେବେଳେ ଜାଣିଲେ, ସେମାନେ ବିଶ୍ୱାସ କଲେ। ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ଆମର ଜଣେ ସାର୍ ଯେତେବେଳେ କହୁଥିଲେ, "Christian is a not a religion but a relationship with true God" ବୋଲି କହୁଥିଲେ। ଅର୍ଥାତ୍ ଖ୍ରୀଷ୍ଟିଆନ ଗୋଟେ ଧର୍ମ ନାହିଁ, କିନ୍ତୁ ଗୋଟେ ସମ୍ପର୍କ, ଉତ୍ତମ ଗୋଟେ ସତ୍ୟ ସମ୍ପର୍କ, ଯାହାକି ସତ୍ୟ ପ୍ରଭୁଙ୍କର ସହିତ ଗୋଟେ ସମ୍ପର୍କ, good true relationship with true God। ଯିଏକି ଟ୍ରୁ ଗଡ୍ ମାନେ ସତ୍ୟ ପ୍ରଭୁର ପରିଚୟ ପାଇବ, ସେ ସତ୍ୟ ପ୍ରଭୁଙ୍କ ସହିତ ଯେତେବେଳେ ସମ୍ପର୍କ ରଖୁଛି, ଆଉ ସେ ଖ୍ରୀଷ୍ଟଙ୍କର ହେଇଯାଉଛି, ଆଉ ସେ ଖ୍ରୀଷ୍ଟଙ୍କ ଠାରେ ଅଛି। ଆଉ ସେଥିପାଇଁ ସେ ଆନ୍ତିଓଖିଆରେ ଯେତେବେଳେ ଲୋକମାନେ କହୁଥିଲେ ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି, ଆଉ ସେ ଆଖ୍ୟାଟା ଆମେ ଏବେ ଯାଇ ପାଇଛୁ ଖ୍ରୀଷ୍ଟିଆନ ବୋଲି। ତେଣୁ ଖ୍ରୀଷ୍ଟିଆନ ଏକ ଗୋଟେ ଧର୍ମ ନୁହେଁ। ତାପରେ ପରେ ଆମେ ଦେଖୁଛୁ ଯେ ଅନେକ ଧର୍ମରେ ଯେଉଁ ଧର୍ମଶାସ୍ତ୍ର ଗୁଡ଼ାକ ଅଛି, ସେଇ ସବୁ କାଳ୍ପନିକ, ଐତିହାସିକ ନାହିଁ ବୋଲି ଗତ ଦିନମାନଙ୍କରେ ଗୋଟିଏ ଆଲୋଚନାରୁ ମୁଁ ଦେଖୁଥିଲି। ପ୍ରକୃତରେ କିନ୍ତୁ ଆମମାନଙ୍କର ଏଇ ଧର୍ମଶାସ୍ତ୍ର, ଯାହାକି ପ୍ରଭୁ ଯେଉଁ ଯେଉଁ ଘଟଣା, ଯେଉଁ ଯେଉଁ ବିଷୟକୁ ଏଇଠାରେ ଐତିହାସିକ ଭାବେ ଲିପିବଦ୍ଧ କରାଯାଇଛି, ଆମେ ଦେଖୁ ଏହା ଯେ ଇତିହାସ ଭାବେ ଇସ୍ରାଏଲ ଜାତି କି ପ୍ରକାର ଭାବେ ରାଜାମାନଙ୍କର ସେଇ ସମୟରେ କେଉଁ କେଉଁ ବିଷୟ ଘଟିଥିଲା ଆଉ କେଉଁ କେଉଁ ଯୁଦ୍ଧ ଗୁଡ଼ାକ ହେଇଥିଲା, ଆମେ ଦେଖୁଛୁ ଇସ୍ରାଏଲ ଜାତି ଏବେ ଇସ୍ରାଏଲ ଦେଶରେ ପରିଣତ ହେଇଛି, ଯାହାକି ଆମେ ଦେଖୁଛୁ। ଆହୁରି ମଧ୍ୟ ଆମେ ଜାଣୁଛୁ ଏ ଇସ୍ରାଏଲ ଶବ୍ଦଟା କେମିତି ଆସିଲା, ଆଉ ଏ ଇସ୍ରାଏଲ ଜାତି କେମିତି ହେଲେ, ଆଉ ଇସ୍ରାଏଲ ଦେଶ କେମିତି ହେଲା, ଆଉ ସେ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ଆମର ବାଇବେଲ ସହିତ କେମିତି ନିବିଡ଼ ସମ୍ପର୍କ, ଏଇ ବିଷୟ ଆଉ ଆମେ ଏଇ ସତ୍ୟତା ଆମେ ଜାଣିପାରିବା। ସଂକ୍ଷିପ୍ତ ଭାବେ ମୁଁ ଯଦି କହିବି, ଦେଖନ୍ତୁ ଯେ ଇସ୍ରାଏଲ ହେଉଛି ଗୋଟେ ଦେଶର ନାମ, କିନ୍ତୁ ଇସ୍ରାଏଲ ହେଉଛି ଜଣଙ୍କର ନାମ ବି। କାହାର ନାମ ଜାଣିଛନ୍ତି? ଯାକୁବଙ୍କର ନାମ। ଯେତେବେଳେ ଯାକୁବଙ୍କୁ ପ୍ରଭୁ ଆଶୀର୍ବାଦ କଲେ ଆଉ କହୁଛନ୍ତି, ଆଜିଠାରୁ ତୁମେ ଯାକୁବ ନାମରେ କ'ଣ ହବ ନାହିଁ, ଖ୍ୟାତ ହବ ନାହିଁ, କିନ୍ତୁ ଇସ୍ରାଏଲ ନାମରେ ଖ୍ୟାତ ହବ। ଆଉ ତାପରେ ଆମେ ଦେଖୁଛୁ ଯାକୁବଙ୍କର କେତୋଟି ପୁଅ? 12ଟି ପୁଅ। ସେ ଯାକୁବଙ୍କର 12ଟି ପୁଅ 12 ଗୋଷ୍ଠୀ ହୋଇ ତାପରେ ଇସ୍ରାଏଲ ଜାତି ନାମରେ ବିଖ୍ୟାତ ହେଲେ। ତାପରେ ଏବେ ସେଇ ଇସ୍ରାଏଲ ଲୋକମାନେ ଏତେ ପରିମାଣରେ ହେଲେ, ତାଙ୍କୁ ଇସ୍ରାଏଲ ଦେଶ ନାମରେ ମଧ୍ୟ ଏବେ ରଖିଛନ୍ତି ପ୍ରଭୁ। ତେବେ ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଆମେ ଜାଣିବାର ଅଛି। ଆଉ ଯେତେବେଳେ ଯାକୁବଙ୍କର ପୁଅ ଗୁଡ଼ାକ ବିଷୟରେ ମୁଁ ଚିନ୍ତା କରୁଥିଲି, ଆଉ ସେଇ ବିଷୟ ହିଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବି। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁଛୁ ଯେ ପ୍ରଭୁ ଗୋଟିଏ ଯୋଜନା କରିଥିଲେ ଏ ଇସ୍ରାଏଲ ଦେଶ କରିବା ପାଇଁ ବି, ଇସ୍ରାଏଲ ଜାତି କରିବା ପାଇଁ ବି। ଆପଣ ଚିନ୍ତା କରନ୍ତୁ, ସେଇ ବିଷୟ ବାକ୍ୟରେ ଲିପିବଦ୍ଧ ଅଛି। ସେଇ ବିଷୟ ପ୍ରଭୁଙ୍କର ସତ୍ୟତା, ଆଉ ସେଇ ସତ୍ୟତା ଆଜି ଆମମାନଙ୍କୁ ପ୍ରେରଣା, ଉତ୍ସାହ, ଚେତନା ଦେବ। ଆଉ ସେଇ ବିଷୟ ହିଁ ଆଜି ଆମମାନଙ୍କୁ ଯେ ପ୍ରଭୁଙ୍କର ସେ ସତ୍ୟତା ଆଡ଼କୁ କଢ଼ାଇ ନେଉ। ମୁଁ ପ୍ରଭୁଙ୍କର ବାକ୍ୟରୁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଆଉ ଯଦି ଆମେ ଚିନ୍ତା କରିବା ଅବ୍ରାହମଙ୍କ ବିଷୟରେ, ଅବ୍ରାହମ ଏଭଳି ଅନେକ ଲୋକ ଆଉ ଏମିତି ଦେଶରେ ଥିଲେ ଆପଣ ଜ୍ଞାତି କୁଟୁମ୍ବ ସହିତ, କିନ୍ତୁ ଅବ୍ରାହମକୁ ପ୍ରଭୁ ମନୋନୀତ କରି ଆହ୍ୱାନ କଲେ, ତୁମର ଜ୍ଞାତି କୁଟୁମ୍ବ ଦେଶ ସବୁ ଛାଡ଼ ଆଉ ଆସ, ଆମେ ତୁମକୁ ଯେଉଁ ଦେଶ ଦେବା ଆଉ ସେଇଠି ତୁମେ ଯିବ। ଦେଖନ୍ତୁ, ଅବ୍ରାହମଙ୍କର ଯେଉଁ ପ୍ରତିଜ୍ଞା, ଅବ୍ରାହମକୁ ପ୍ରଭୁ ଯେଉଁ ଆହ୍ୱାନ କରିଛନ୍ତି, ଆହ୍ୱାନ କରିଥିଲେ, ତାକୁ ପ୍ରଭୁ କେମିତି ବିଶ୍ୱସ୍ତତା ଭାବେ ତାକୁ ପୂରଣ କରୁଛନ୍ତି। ଆପଣମାନେ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗିବ। ଅବ୍ରାହମଙ୍କ ଜୀବନରେ ଯାହା ବି ଘଟୁ, କିନ୍ତୁ ଗୋଟେ ଉଦ୍ଦେଶ୍ୟ ଥିଲା ଈଶ୍ୱରଙ୍କର, ଗୋଟେ ଯୋଜନା ଥିଲା ଈଶ୍ୱରଙ୍କର। ଆଉ ସେଇ ଯୋଜନା ଆମେ ଜାଣୁ। ଅବ୍ରାହମକୁ କହିଲେ, ତୁମର ବଡ଼ ଜାତି ଗୋଟେ ହେବ, ଆଉ ତୁମ ଜାତି ଠାରୁ ସମଗ୍ର ପୃଥିବୀ କ'ଣ ହେବେ? ଆଶୀର୍ବାଦ ପାଇବେ ବୋଲିକି। ଏଇଟା ହେଉଛି ଅବ୍ରାହମକୁ ଗୋଟେ ବ୍ଲେସିଂ ଦିଆଯାଇଥିଲା। ଅବ୍ରାହମ ବୁଝିପାରିଥିଲେ କି ନାହିଁ? ଅବ୍ରାହମଙ୍କ ପରେ ଆଜି ଆମେ ବୁଝିପାରୁଛୁ। ଅବ୍ରାହମ ସେ ସମୟ ଥିଲା କି ନାହିଁ, କିନ୍ତୁ ଆମେ ଦେଖୁଛୁ ତାଙ୍କର ବଡ଼ ଗୋଟେ, ଅବ୍ରାହମକୁ ଡାକି ତାଙ୍କର ଗୋଷ୍ଠୀ ଠାରୁ ଗୋଟେ ବଡ଼ ଗୋଟେ ଇସ୍ରାଏଲ ବଂଶ କି ପ୍ରକାର ହେଲା? ଅବ୍ରାହମଙ୍କର ସମୟରେ ହେଲା କି? ଅବ୍ରାହମ ବଞ୍ଚିଥିବା ସମୟରେ ହେଲା କି? ଦେଖନ୍ତୁ, ଅବ୍ରାହମଙ୍କର ପୁଅ କିଏ? ଇସାକ। ଇସାକଙ୍କର ପୁଅ କିଏ କୁହନ୍ତୁ? ଜାକୁବ। ଜାକୁବଙ୍କ ପୁଅ କିଏ? ଜୋସେଫ। ହଁ, ଦୁଇ ଦୁଇଟା ଆମେ କହିପାରିବା, ଗୁଡ଼ାଏ ଅଛି, କିନ୍ତୁ ଆମେ ଯେଉଁ ପୁଅ ଗୁଡ଼ାକରେ ଆମେ ଧ୍ୟାନ ଦେଉଛୁ, ଚତୁର୍ଥ ପୁରୁଷ। ଦେଖନ୍ତୁ, ଅବ୍ରାହମକୁ ପ୍ରଭୁ ଡାକିଲେ ଆଉ କ'ଣ କହିଲେ? ତୁମର ଦ୍ୱାରା ସମଗ୍ର ପୃଥିବୀକୁ ମୁଁ ଆଶୀର୍ବାଦ କରିବା ପାଇଁ ଯାଉଛି। କେତେବେଳେ ପୂରଣ ହେଲା? ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ। କେତେ ବର୍ଷ ପରେ ପୂରଣ ପ୍ରଭୁ କଲେ? ଦେଖନ୍ତୁ, ସେଇଟା ଚିନ୍ତା କରିବାର ବିଷୟ। ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ପ୍ରଭୁ ଯେଉଁ ବିଷୟରେ ଆହ୍ୱାନ କରିଥିଲେ ଅବ୍ରାହମକୁ, ଆଉ ପ୍ରଭୁଙ୍କର ଯେଉଁ ଯୋଜନା ଓ ଇଚ୍ଛା ଥିଲା, ପ୍ରଭୁ ତାହା ସଫଳ କଲେ। କେତେବେଳେ? ତାହାଙ୍କର ସମୟରେ। ଏଇଟା ଗୋଟେ ସତ୍ୟତା ଆମେ ଜାଣିବାର ଅଛି। ପ୍ରଭୁ ଅବ୍ରାହମକୁ ବାଛିଥିଲେ ସବୁଠାରୁ ତୁମେ ପୃଥକ ହେଇକି ଆସ ବୋଲି। ତାପରେ ଆମେ ଏଠି ଦେଖୁଛୁ ପ୍ରଭୁଙ୍କର ଯୋଜନା ଗୁଡ଼ାକ କି ଆଶ୍ଚର୍ଯ୍ୟ ଭାବେ ତାଙ୍କର ଏଇ ପୁସ୍ତକ ବା ତାଙ୍କର ବାଇବେଲରେ ସଫଳ ହେଇଛି ବୋଲିକି। କେତେବେଳେ ହେଲା ଦେଖନ୍ତୁ, ଇସ୍ରାଏଲ ଜାତି ଗଢ଼ି ଉଠିବା ପଛରେ କେତେ ସମସ୍ୟା ହେଇଯାଇଛି। ଯେତେବେଳେ କି ଜାକୁବର ପୁଅ ଜୋସେଫ, ଜୋସେଫଙ୍କର ଅନ୍ୟ ଭାଇମାନେ ସବୁ ଥିଲେ। ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ଜୋସେଫଙ୍କର ଅନ୍ୟ ଭାଇମାନେ ଆହୁରି କେତେ ଜଣ? 11 ଜଣ। ସେ 11 ଜଣ ଭାଇଙ୍କ ଠାରୁ ଜୋସେଫକୁ ପ୍ରଭୁ ବାଛୁଛନ୍ତି। ଆଉ ଦେଖନ୍ତୁ, ଜୋସେଫଙ୍କର ଦ୍ୱାରା ଇସ୍ରାଏଲର 12ଟା ଗୋଷ୍ଠୀ, ଅର୍ଥାତ୍ ତାଙ୍କର ଜୋସେଫର ଭାଇମାନେ ନାଇଁ କି? ହେଲେ ଜାକୁବଙ୍କର ସେଇ ଯେଉଁ ପୁତ୍ରମାନଙ୍କୁ ଜୋସେଫକୁ ପ୍ରଭୁ କ'ଣ କରୁଛନ୍ତି? ବାଛୁଛନ୍ତି। ଆଉ ଜୋସେଫକୁ କ'ଣ କରୁଛନ୍ତି? ତାଙ୍କର ପିଲାମାନଙ୍କ ଠାରୁ, ତାଙ୍କର ଭାଇମାନଙ୍କ ଠାରୁ କ'ଣ କରୁଛନ୍ତି? ଅଲଗା କରୁଛନ୍ତି। କିନ୍ତୁ ଜୋସେଫକୁ ପ୍ରଭୁ ଦର୍ଶନ ଦେଇଥିଲେ। କ'ଣ ଦର୍ଶନ ଦେଇଥିଲେ? ଦୁଇଟା ଦର୍ଶନ ବିଷୟରେ କୁହନ୍ତୁ। ହଁ, ବିଡ଼ା ବିଷୟରେ ଆଉ ସୂର୍ଯ୍ୟ, ଚନ୍ଦ୍ର ଆଉ କେତେଟା ନକ୍ଷତ୍ର? ସବୁ ନକ୍ଷତ୍ର ନାହିଁ, ଅନେକ ପ୍ରଚାର ଶୁଣିଛି। ସୂର୍ଯ୍ୟ, ନକ୍ଷତ୍ର ଆଉ ସବୁ ସୂର୍ଯ୍ୟ, ଚନ୍ଦ୍ର ଆରେ ସବୁ ନକ୍ଷତ୍ର ମାନେ କ'ଣ କଲେ? ପ୍ରଣାମ କଲେ ବୋଲି। ଏମିତି ପ୍ରଚାର ଆପଣମାନେ ବି ଶୁଣିଥିବେ ନାଇଁ କି? ଏବେ ବି ଭାବୁଥିବେ ବୋଧେ। ବାକ୍ୟରେ ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର ଆଉ 11 ନକ୍ଷତ୍ର ପ୍ରଣାମ କଲେ। କାହିଁକି 11 ନକ୍ଷତ୍ର ପ୍ରଣାମ କଲେ? ଜଣେ ଆଉ ଗୋଟେ 12 ନମ୍ବର କିଏ? ଜୋସେଫ ଥିଲେ। ତେବେ ଜୋସେଫକୁ ପ୍ରଣାମ କରୁଛନ୍ତି 11 ଜଣ, ମାନେ 11ଟା ଭାଇ ଆଉ ସୂର୍ଯ୍ୟ ଆଉ ଚନ୍ଦ୍ର ବୋଲି କିଏ? ତାଙ୍କର ବାପା ଏବଂ ମାଙ୍କୁ ବୁଝାଉଛି। ତେବେ ଯାଇ ଆସିକି ତାଙ୍କ ବାପା କହୁଛନ୍ତି, କ'ଣ ତୋତେ ଆମେ ବି କ'ଣ କରିବୁ, ପ୍ରଣାମ କରିବୁ କି ବୋଲି। ପ୍ରଥମରେ ତ ଭାଇମାନେ କହିଲେ, ତୋର ବିଡ଼ାକୁ ଆମେ ସବୁ ଆମର ବିଡ଼ା ପ୍ରଣାମ କଲା, ତାର ଅର୍ଥ ଆମେ ଭାଇମାନେ ସବୁ ତୁମକୁ କ'ଣ ପ୍ରଣାମ କରିବୁ ବୋଲି ଅଧିକ ଘୃଣା କରିବାଟା ଆରମ୍ଭ କଲେ ବୋଲି ଲେଖା ହେଇଛି। ଆପଣମାନେ ଯଦି ଆଦି ପୁସ୍ତକ ବାହାର କରିବେ, ଆଉ ଚୁମ୍ବକୀୟ ଭାବେ ମୁଁ ଆପଣଙ୍କୁ ସେଇ ବିଷୟ କହିବି ଯେ ଆଦି ପୁସ୍ତକ ଦୟାକରି ବାହାର କରନ୍ତୁ। ଆଦି ପୁସ୍ତକ ଆଉ ଆଦି ପୁସ୍ତକ 33ରେ, 37ରେ ଯଦି ଆପଣମାନେ ଦେଖିବେ, ତାହେଲେ ସେ ଘୃଣାର ବିଷୟ ଦେଖିବେ। ବାପା ତାଙ୍କୁ ପ୍ରେମ କରିବାରୁ ଭାଇମାନେ ତାକୁ ଘୃଣା କଲେ। 5 ପଦ, 37ର 5 ପଦରେ ତାକୁ ଆହୁରି ଅଧିକ ଘୃଣା କଲେ, ତାକୁ ଆହୁରି ଅଧିକ ଘୃଣା କଲେ ବୋଲି 8 ପଦର ଶେଷରେ ମଧ୍ୟ ଲେଖା ହେଇଛି। ଆଉ 11 ପଦରେ ଲେଖା ହେଇଛି, ତହିଁରେ ତାର ଭାଇମାନେ ତାଙ୍କୁ ଈର୍ଷା କଲେ ବି। ଦେଖନ୍ତୁ, ଏଇଟା ହେଉଛି ଯୋସେଫଙ୍କର ଉତ୍ତମତାର ପୁରସ୍କାର। ଏଠି ଯଦ୍ୟପି ନିଜର ଭାଇମାନଙ୍କ ଠାରୁ ସେ ଘୃଣିତ ହେଲେ, ତାପରେ କ'ଣ ହେଲେ? ଏଠି ସମୟର ଅଭାବ ଯୋଗୁଁ ମୁଁ କହିବିନି। ପରେ କ'ଣ ହେଇଛନ୍ତି? ସେଇ ଭାଇମାନେ ତାକୁ ଏମିତି ଗୋଟେ ଗର୍ତ୍ତରେ ପକେଇଦେଲେ ବୋଲି ଲେଖା ହେଇଛି। ତାପରେ ତାକୁ ସେ ଗର୍ତ୍ତରୁ ସେ ଇସ୍ମାଇଲୀୟ ମାନେ ମିଶରକୁ ଯାଉଥିଲେ, ସେ ମିଶର ଦେଶରେ 20ଟା ରୌପ୍ୟ, 20ଟା ମୁଦ୍ରା ତାଙ୍କୁ କ'ଣ କରିଦେଲେ? ବିକ୍ରି କରିଦେଲେ। ଦେଖନ୍ତୁ, ବିକ୍ରି କଲା ପରେ ଆଗରୁ କ୍ରୀତ ଦାସ, ଦାସ ମାନେ କ'ଣ? କ୍ରୀତ ମାନେ କିଣା ଯାଇଥିବା ଦାସକୁ କ୍ରୀତ ଦାସ କହିବେ। ତେବେ ଆଗରୁ ଲୋକମାନେ ସମ୍ଭ୍ରାନ୍ତ ରାଜ ଦରବାର ସବୁ ମାନେ ଯେଉଁ ଶାସନକର୍ତ୍ତା ମାନେ ଆଉ ଅଧ୍ୟକ୍ଷ ମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ଦେଶରେ, ସେମାନେ ଆଉ କିଣିକି ନେଉଥିଲେ ଦାସ ପାଇଁ। ଆମେ ଦେଖୁଛୁ ଯେତେବେଳେ କି ଏ ଭାଇମାନେ ବିକିଦେଲେ ଜୋସେଫକୁ, କିଏ କିଣିଲେ? ଇସ୍ମାଇଲ ମାନେ। ଆଉ ସେମାନେ ଯାଇ କାହାକୁ ବିକୁଛନ୍ତି? ମିଶରରେ ଯାଇ ଗୋଟେ ମିଶରର ରକ୍ଷକ, ସେନା ରକ୍ଷକ, ତାଙ୍କ ପୋଟିଫର ବୋଲି, ତାଙ୍କୁ ଯାଇକି ବିକିଦେଲେ। କେଉଁମାନେ? ଇସ୍ମାଇଲ ମାନେ। ଏବେ ଜୋସେଫ କୋଉଠି ଅଛନ୍ତି? ମିଶରରେ ଅଛନ୍ତି, ଜଣେ ଭାବେ। ଆଉ ଗୋଟେ ଦେଶରେ ଅଛନ୍ତି। ସେଇଠି ତାଙ୍କର ଭାଇମାନେ ନାହାନ୍ତି, ତାଙ୍କର ବାପା ନାହାନ୍ତି, ଆତ୍ମୀୟ ପରିଜନ ନାହାନ୍ତି, ତାଙ୍କର ଚିହ୍ନା ପରିଚୟ କିଏ ନାହିଁ। ସେମିତି ଗୋଟେ ଜାଗାରେ ବିକ୍ରି ହେଇଗଲେ। ଏଇଟା କ'ଣ ପ୍ରଭୁଙ୍କର ଯୋଜନା ନଥିଲା କି? କେମିତି ଇସ୍ରାଏଲ ଜାତି ଆଉ ଇସ୍ରାଏଲ ବଂଶ ହେଲା ସେଇ ଯୋସେଫଙ୍କ ଦ୍ୱାରା ସେଇ ମିଶର ଦେଶରେ। ମିଶର ଦେଶରେ ଜଣେ ସେ କିଣା ହେଇକି ବିକ୍ରି ହେଇକି ଗଲେ। ତାପରେ ଆମେ ଦେଖୁଛୁ ଯୋଉ ଜାଗାରେ ସେ ଥିଲେ ପଟିଫର ଗୃହରେ, ଆଉ ସେ ବାରମ୍ବାର ପ୍ରଲୋଭିତ ହେଉଥିଲେ, ବାରମ୍ବାର ତା ସେ ସ୍ତ୍ରୀ ଦ୍ୱାରା ପ୍ରଲୋଭିତ ହେଉଥିଲେ, ଦିନକୁ ଦିନ ବୋଲି ସେ ଲେଖା ହେଇଛି, ଗୋଟିଏ ଦିନ ନାହିଁ। ତଥାପି ସେ ଗାତରେ ତ ପଡ଼ିଲେ, ଭାଇମାନଙ୍କ ଠାରୁ ତ ଘୃଣିତ ହେଲେ, ଈର୍ଷା ପ୍ରାପ୍ତ ହେଲେ, ତାପରେ ଗାତରେ ପଡ଼ିଲେ, ବିକା ଗଲେ। ଏଠି ଆସିକି ବି ପ୍ରଭୁ ଯେତେବେଳେ ତାଙ୍କୁ ଆଶୀର୍ବାଦ କଲେ, ସେ ପୋଟିଫର ଗୃହରେ ସବୁ ଅନୁଗ୍ରହ ପାଇଲେ। କିନ୍ତୁ ଶୈତାନ ତାଙ୍କର ସ୍ତ୍ରୀ ଦ୍ୱାରା ବାରମ୍ବାର ପ୍ରଲୋଭିତ କଲା। ଏମିତି ଗୋଟେ ସମୟ ଆସିଲା, ଆଉ ତାଙ୍କର ସେ ବସ୍ତ୍ରକୁ ମଧ୍ୟ ସେଠି ପ୍ରମାଣିତ କରି ତାଙ୍କୁ ଜେଲକୁ, ସେ ବ୍ୟଭିଚାର କାମ କଲା ବୋଲି ତାଙ୍କୁ ଜେଲକୁ ପଠାଇଦେଲେ। ଦେଖନ୍ତୁ, ପ୍ରଭୁଙ୍କର ଯେଉଁ ଯୋଜନା ଗୁଡ଼ାକ ଥିବ ଇସ୍ରାଏଲ ଜାତି ଉପରେ ମଧ୍ୟ, ତାଙ୍କର ସେ ଯୋଜନା ପାଇଁ ଏତେ ଯୁଦ୍ଧ କାହିଁକି ହେଲା, ଏତେ ଲୋକ କାହିଁକି ମରିଗଲେ, ଏତେ ସବୁ ଅନେକ ସମସ୍ୟା ଗୁଡ଼ାକ କାହିଁକି ହେଲା? ତଥାପି ପ୍ରଭୁ ତାଙ୍କ ଯୋଜନା ପ୍ରକାରେ ଅନେକଙ୍କୁ ବାଛି ଆଶୀର୍ବାଦ କଲେ। ମୁଁ ଏଠି ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରୁଛି ପ୍ରିୟମାନେ, ଆପଣମାନେ ସବୁ ଜାଣିଛନ୍ତି, ଜୋସେଫକୁ ପ୍ରଭୁ ଯେତେବେଳେ ଦର୍ଶନ ଦେଇଥିଲେ, ଚିନ୍ତା କରନ୍ତୁ, ସେ ଗାତ ଭିତରେ ରହି କ'ଣ ଭାବିଥିବ? ପ୍ରଭୁ, ତୁମେ ତ ମୋତେ ଦର୍ଶନ ଦେଇଥିଲ, ଏ ଭାଇମାନଙ୍କ ଠାରୁ ମୋତେ ଉଚ୍ଚ କରିବ ବୋଲି, କାହିଁକି ଭାଇମାନେ ଏବେ ମୋତେ ଖାଲରେ ପକାଇଦେଲେ? ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। ସେଇ ଚିନ୍ତା ହେଇନାହିଁ ଜୋସେଫଙ୍କର। ସେଇଠି ସେ ଦୁଃଖଗ୍ରସ୍ତ ହେଇଛନ୍ତି, ବିକା ଯାଇଛନ୍ତି। ସେ ପୋଟିଫର ଗୃହରେ ମଧ୍ୟ ସେ ପ୍ରଲୋଭିତ ହେଇ ଜେଲକୁ ଗଲାବେଳେ ବି ଯଦି ଭାବିବା, ପ୍ରଭୁ, ତୁମେ ତ ମୋତେ ସବୁଠାରୁ ମହାନ କରିବ ବୋଲି ମୋ ବାପା ମା ଠାରୁ ବି, ମୋର ଭାଇମାନଙ୍କ ଠାରୁ ବି ଏତେ ଦୂରରେ ଦୂର ପଳାଇଲ, ଆଉ ସେ ସ୍ୱପ୍ନ କ'ଣ ହବ? ଚିନ୍ତା କରନ୍ତୁ, ଆଜି ଆମମାନଙ୍କ ଜୀବନରେ ବି ଅନେକ ସ୍ୱପ୍ନ, ଅନେକ ବିଷୟର ପ୍ରଶ୍ନବାଚୀ ରହୁଛି। ପ୍ରଭୁ, ତୁମେ ତ ବାଛିଛ, ତୁମେ ତ ମୋତେ ତୁମର ପରିଚୟ କରିଛ, ଏମିତି କରିବି ସେମିତି, କାହିଁକି ପ୍ରଭୁ ଏସବୁ ବିଷୟ? ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆଜି ଭରସା ଦେଉଛି।
ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଧୈର୍ଯ୍ୟ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଆଜି ଆମମାନଙ୍କୁ ସାହସ ଦେଉଛି, ଯେଟା ମୋର ବ୍ୟକ୍ତିଗତ ଜୀବନରେ ବହୁତ ବିଶ୍ୱାସ କରା ଆଜି ପର୍ଯ୍ୟନ୍ତ ସେ ପ୍ରକାର ଭାବେ ମୁଁ ଆଜି ଆସିଛି ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖି। ପ୍ରଭୁ ଯେତେବେଳେ ମୋତେ ପ୍ରଭୁଙ୍କର ବାକ୍ୟ ମେଡିଟେଟ୍ କଲାବେଳେ ଯେଉଁ ଜ୍ଞାନ ଦେବେ, ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ଯେଉଁ ଚାଳନା ଦେବେ, ପ୍ରଭୁଙ୍କୁ ଧନ୍ୟବାଦ ଦେବି। ହଁ, ଜୋସେଫ ଏକଲା ହେଇଯାଇଥିଲା। ଜୋସେଫ ସେ ଭାଇମାନଙ୍କ ଠାରୁ ଦୂରକୁ ପଳାଇଥିଲା। ଜୋସେଫ ଘୃଣିତ ହେଇଥିଲା। ଜୋସେଫର ଭାଇମାନେ ଈର୍ଷା କରୁଥିଲେ, ଗାତରେ ପକାଇଥିଲେ। ଆଉ କେବଳ ଜୋସେଫ ନୁହେଁ, କିନ୍ତୁ ଯେଉଁ ଜାଗାରେ ଗଲେ ସେଇ ଜାଗାର ସେଇ ଘର ପରିବାର ମଧ୍ୟ ତାକୁ ଜେଲକୁ ପଠାଇ ଦେଇଥିଲେ। ପ୍ରିୟମାନେ, ଏମିତି ଅବସ୍ଥା ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଆସିଥାଏ, ଆମମାନଙ୍କ ପରିବାରରେ ଆସିଥାଏ ସମସ୍ୟା, ଆମମାନଙ୍କ ଜୀବନରେ ଅନେକ ବିଷୟ ଗୁଡ଼ାକ ଦେଇ ଯାଇଥିବା। ତଥାପି ଏଇସବୁ ବିଷୟ ଦେଖିଲେ ଗୋଟିଏ ବିଷୟ ମନେ ସେଠି ବାରମ୍ବାର ଲେଖା ହେଇଛି। କ'ଣ ଜାଣିଛନ୍ତି? ସଦାପ୍ରଭୁ ଜୋସେଫଙ୍କ ସହବର୍ତ୍ତୀ ଥିଲେ ବୋଲି ଲେଖା ହେଇଛି। ଆମେ ଯଦି ଆପଣମାନେ ଯଦି ଘଟଣା ଦେଖନ୍ତୁ, କେତେ ଥର କହିଲେ ବି, ସେ ଜେଲରେ ଗଲେ ବି, ସେ ପୋଟିଫର ଗୃହରେ ଥିଲେ ମଧ୍ୟ ଏଇ ଶବ୍ଦଟା ରିପିଟ୍ କରାଯାଇଛି ଯେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଆଉ ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ ବୋଲି ଲେଖା ହେଇଛି। ଯଦି ଆପଣ ଯଦି ବିଶ୍ୱାସ କରୁଛନ୍ତି ସେଇ ପରମେଶ୍ୱରକୁ, ଯେଉଁ ପରମେଶ୍ୱର ଜୋସେଫଙ୍କର ପରମେଶ୍ୱର, ଆଜି ଆମମାନଙ୍କର ବି ସେଇ ପରମେଶ୍ୱର, ଅପରିବର୍ତ୍ତନୀୟ ପରମେଶ୍ୱର। ସେ ଏବେ ମଧ୍ୟ ସେ ଜୀବିତ ପରମେଶ୍ୱର ହେଇକରି ଆମମାନଙ୍କୁ ଦେଖୁଛନ୍ତି। ଏବେ ମଧ୍ୟ ଯେଉଁ ବିଷୟ ଗୁଡ଼ାକ ଚାଲିଛି, ସେ ସମୟରେ ମଧ୍ୟ ସେଇ ସବୁ ସମସ୍ୟା, ସବୁ ବିଷୟ ଥିଲା। ପ୍ରଭୁ ନଥିଲେ କି? ଥିଲେ, କିନ୍ତୁ ଜୋସେଫଙ୍କ ସହିତ ଥିଲେ। ଆଜି ପ୍ରଭୁ ମୋ ସହିତ ଅଛନ୍ତି କି? ଆଜି ପ୍ରଭୁ ମୋର ପରିବାର ସହିତ ଅଛନ୍ତି କି? ଆଜି ପ୍ରଭୁ ମୋର ସମସ୍ୟାରେ ଅଛନ୍ତି କି? ଆଜି ପ୍ରଭୁ ମୋର ସବୁ ବିଷୟରେ ଅଛି କି? ସେଟା କିଏ ଦେଖିବ? ଲୋକମାନେ ନାହିଁ, ନିଜେ ଆମେ ଅନୁଭବ କରିବା। ସେଥିପାଇଁ ତ ପ୍ରଭୁଙ୍କର ବାକ୍ୟର ସତ୍ୟତା ଆମମାନଙ୍କୁ ଦେଇଛନ୍ତି ଜୋସେଫଙ୍କର ଦ୍ୱାରା। ଜୋସେଫ ସଦାପ୍ରଭୁଙ୍କ ସହିତ ଥିଲେ। ଯଦ୍ୟପି ସେ ନିଜ ଲୋକମାନଙ୍କ ଠାରୁ ଗୋଟେ ଅଲଗା ଦେଶରେ ଥିଲେ, ପ୍ରଭୁଙ୍କର ଯୋଜନା ଥିଲା। ସେ ଭାଇମାନେ ବିକ୍ରି କରିବାଟା ବି, ସେ ଭାଇମାନେ ତାଙ୍କୁ ଘୃଣିତ କରି ତଳେ ପକାଇବାଟା ବି, ଆଉ ସେ ଭାଇମାନେ ସେ ଇସ୍ମାଇଲକୁ ବିକିକି ସେ ପଟିଫର ଘରେ ରହିବାଟା ବି, ଆଉ ପ୍ରଲୋଭିତ ହେଇକି ସେ ବ୍ୟଭିଚାର କାର୍ଯ୍ୟରେ ଜେଲ୍ ଯିବାଟା ମଧ୍ୟ, ଏସବୁ ପ୍ରଭୁଙ୍କର ଯୋଜନା ଥିଲା। ସେ ଜେଲରେ ଗଲା ପରେ ମଧ୍ୟ ଭାବିଥିଲେ, ଯେଉଁ ଦୁଇ ଜଣ ସ୍ୱପ୍ନ ଦେଖିଥିଲେ, ସୁପକାର ଆଉ ପାନପାତ୍ର ବାହକ, ଯେତେବେଳେ ସେ ସ୍ୱପ୍ନର ଅର୍ଥ କହିଦେଲେ, ଅର୍ଥ ପ୍ରକାର 3 ଦିନ ପରେ ସେ ପାନପାତ୍ର ବାହକ ସେ ରାଜାଙ୍କର ଦରବାରରେ ଯାଇ ପୁନର୍ବାର ଚାକିରି ପାଇଲା। କିନ୍ତୁ ସୁପକାର ଆଉ ଜଣେ ଯେଉଁ ଥିଲା, ସେ କ'ଣ କଲା? ତାର ବେକ ବା ତାର ମୁଣ୍ଡ କଟାଗଲା ବୋଲି। ଏଇ ଯେଉଁ ମାନେ ସତ୍ୟତା, ଯେଉଁ ସ୍ୱପ୍ନର ସତ୍ୟତା ପ୍ରକାଶ ପାଇଲା କେତେବେଳେ? ରାଜାଙ୍କର ସେଇ ସ୍ୱପ୍ନ ଯେତେବେଳେ କି ଦେଶରେ ଦୁର୍ଭିକ୍ଷ ହୋଇଯିବ, ମିଶର ଦେଶରେ 7 ବର୍ଷ ଦୁର୍ଭିକ୍ଷ ହେବ, କ'ଣ କରାଯିବ, ସେଇ ଗୋଟେ ସ୍ୱପ୍ନ ଦେଖିଲେ। ତାର ସ୍ୱପ୍ନର ଅର୍ଥ କିଏ ପ୍ରକାଶ କଲେ? ଜେଲରେ ଥିବା ଜୋସେଫ ପ୍ରକାଶ କଲେ। ସେଇ ଗୋଟିଏ ବିଷୟ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ସେଇ ଗୋଟିଏ ବିଷୟ ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ତାପରେ ସେ ସେଇ ଦିନରୁ ଆଉ ଜୋସେଫ ମିଶରର ଗୋଟିଏ ଅଧ୍ୟକ୍ଷ ବା ମନ୍ତ୍ରୀ ହେବେ। ଦେଖନ୍ତୁ, କେତେ ସମୟ କେତେ ଦେଇକି ଯିବା ପାଇଁ ପଡ଼ିଲା ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟ ଯୋଜନା କି ପ୍ରକାର ଭାବେ ସେ ମିଶରରେ ପୂରଣ ହେଲା। ତାପରେ କ'ଣ ହେଇଛି ଜାଣିଛନ୍ତି? ସେ ମିଶରରେ ଜୋସେଫ ଜ୍ଞାନ ଦେଲେ ଆଉ ରାଜାଙ୍କୁ ବୁଦ୍ଧି ଦେଲେ। ଦେଖନ୍ତୁ, ଏଇ 7 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହେବ, ତେଣୁ ଆମମାନଙ୍କୁ ଏ ଦେଶରେ କ'ଣ କରିବାର ଅଛି? ଯଥେଷ୍ଟ ପରିମାଣର ଶସ୍ୟ ରଖିବାର ଅଛି। ଏଇଟା ବି ପ୍ରଭୁଙ୍କର ଯୋଜନା। ଯେତେ ପରିମାଣରେ, ମାନେ ସେମାନେ ମାପି ପାରିଲେ ନାହିଁ, ସେତେ ପରିମାଣରେ ଶସ୍ୟ ରଖିଲେ। କାହିଁକି? 7 ବର୍ଷ ଯାକ ସେ ନଗରର, ସେ ଦେଶର ସମସ୍ତେ ଖାଇବାର ଅଛି। ଏମିତି ଗୋଟେ ଯୋଜନା ହେଇଗଲା ସେଠି। ଯେତେବେଳେ ପ୍ରଧାନମନ୍ତ୍ରୀ ହେଇକି ଜୋସେଫ ଅଛନ୍ତି, ତାପରେ କ'ଣ ହେଇଛି? ସମଗ୍ର ଅନ୍ୟ ଦେଶମାନଙ୍କର ମଧ୍ୟ ଦୁର୍ଭିକ୍ଷ ହେଲା, ଆଉ କୁଆଡ଼େ ମଧ୍ୟ ଶସ୍ୟ ମିଳୁନାହିଁ। ତେଣୁ ଯାକୁବ କହୁଛନ୍ତି ତାଙ୍କର ଭାଇମାନଙ୍କୁ, ଜୋସେଫର ଭାଇମାନଙ୍କୁ, ଯାଅ, ସେ ମିଶରରେ ଅଛି ଶସ୍ୟ, ଯାଇକି ଆଣ ବୋଲି। ଓ ସେଠି ଆସିକି ଦେଖୁଛନ୍ତି, ମିଶୁଛନ୍ତି ଅନ୍ୟ ଭାଇମାନେ, ଦେଖୁଛନ୍ତି ଜୋସେଫକୁ। କିନ୍ତୁ ଜୋସେଫ ପ୍ରଥମରେ ତାଙ୍କ ଭାଇମାନେ ଜାଣିଲେ ବି ସେ ପରିଚୟ ଦେଲେ ନାହିଁ। ତାପରେ କ'ଣ ହେଲା ଆମେ ସବୁ ଜାଣିଛୁ। ସେଇ ସମୟରେ ମୁଁ ଆଜି ସକାଳେ ପଢ଼ୁଥିଲି, ମୋତେ ବହୁତ ଉତ୍ସାହ ଲାଗିଲା। ଏତେ ସବୁ ପରେ ଯେତେବେଳେ ଭାଇମାନେ ମୁଣା ଧରିକି ଆସିଛନ୍ତି, ସେ ସମୟରେ ଜୋସେଫ ମନେ ପକାଇଲେ ବୋଲି ଲେଖା ହେଇଛି। କ'ଣ ମନେ ପକାଇଲେ? ପ୍ରଥମ ସ୍ୱପ୍ନ। ଜୋସେଫ ଯେତେବେଳେ ଅଛନ୍ତି, ସେ ସମୟରେ ଅଲଗା ଦେଶରୁ ତାଙ୍କର ଯୋଉ ଭାଇମାନେ ତାଙ୍କୁ କ'ଣ କରିଥିଲେ, ଈର୍ଷା କରି, ଘୃଣା କରି, ତଡ଼ି ଦେଇ ବିକ୍ରି କରିଦେଇଥିଲେ, ସେ ଭାଇମାନେ ଆସିଛନ୍ତି, ଜୋସେଫକୁ ପ୍ରଣାମ କରୁଛନ୍ତି। ଜୋସେଫକୁ ପ୍ରଣାମ କରି, ଆମେ ଅମୁକ ଦେଶରୁ ଆସିଛୁ, ଆମ ଦେଶରେ ବି ଦୁର୍ଭିକ୍ଷ ଅଛି, ଏଇଟା ହେଉଛି ଆମକୁ କିଛି ଦିଅ, ଟଙ୍କା ନେଇ ବୋଲି। ଅନ୍ୟ ଦେଶରୁ ଆସି ଦୁର୍ଭିକ୍ଷ ସମୟରେ ଯେତେବେଳେ ପ୍ରଣାମ କଲେ ଆଉ ମାଗିଲେ, ସେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ, ଜୋସେଫ ସେ ସ୍ୱପ୍ନକୁ ସ୍ମରଣ କଲେ ବୋଲିକି। କି ଆଶ୍ଚର୍ଯ୍ୟର ବିଷୟ ଦେଖନ୍ତୁ, କେମିତି ଅବସ୍ଥାରୁ ସେ ସ୍ୱପ୍ନଟା ପୂରଣ କେତେବେଳେ ହେଲା? ଏତେ ସବୁ ବିଷୟ ପରେ ଗୋଟିଏ ଦିନ ପ୍ରଭୁ ଯେତେବେଳେ ଜୋସେଫକୁ ତାଙ୍କର ସ୍ୱପ୍ନ ପ୍ରକାର ଉନ୍ନତ କଲେ, ଆଉ ତା ଭାଇମାନେ ଆସିଛନ୍ତି ଅଜଣାତ ଭାବେ, ନ ଜାଣିକି ଆସି ସେଇ ଦେଶରେ ଯେତେବେଳେ ମାଗୁଛନ୍ତି ଶସ୍ୟ, ସେତେବେଳେ ହେଲା। ତାପରେ ଆମେ ଦେଖୁଛୁ ଯେ ସେଇ ଭାଇମାନେ ଆଉ ଥରେ ପରିଚିତ ହେଇ କ୍ରନ୍ଦନ ରୋଦନ କଲା ପରେ ଯାଇ ବାପାଙ୍କୁ ଡାକି ଆଣ ବୋଲି କହିଲେ। ଆଉ ସେ ବାପା ଆସିବି ଆଉ ପୁଅଙ୍କର ସାନ୍ନିଧ୍ୟରେ ରହିଲେ, ପ୍ରଭୁଙ୍କର ସହିତ ରହିଲେ। ଆଉ ସେଇଠି ମିଶର ଦେଶରେ ଏଇ ଇସ୍ରାଏଲ ବଂଶ ଏମିତି ଭାବେ ବଢ଼ିଲା, ହୁ ହୁ ହେଇ ବଢ଼ିଲା। ସେ ମିଶର ଦେଶର ଲୋକ ସଂଖ୍ୟା କମିଗଲେ, କିନ୍ତୁ ଏଇ ଯୋଉ 12 ଗୋଷ୍ଠୀ ଜୋସେଫଙ୍କର ସମସ୍ତ ଭାଇଙ୍କର ବଂଶଟା ବଢ଼ିଗଲେ। ତାପରେ ଏମିତି ସମସ୍ୟା ପଳା ଆସିଲା ମିଶରରେ, ଏମାନଙ୍କର ସଂଖ୍ୟା ବେଶୀ ହେଇଗଲେ, ଏମାନଙ୍କୁ ଇଟା କର୍ମ, ଦାସ କର୍ମ କର ବୋଲି ସେମାନେ ଇସ୍ରାଏଲ ଲୋକମାନଙ୍କୁ ଆଉ ଜୋସେଫର ଏ ବଂଶଧରକ ଇଟା କ'ଣ କରି ଦାସତ୍ୱ କଲେ। ତାପରେ ସେଇଠି ସେଇ ମିଶରରେ କାହାକୁ ତାଙ୍କର ଯୋଜନା ପ୍ରକାର ବାଛୁଛନ୍ତି? ମୋଶାଙ୍କୁ। ଦେଖନ୍ତୁ, ସେ ମୋଶା ମଧ୍ୟ ସମସ୍ତଙ୍କୁ ମାରିଦେଇ ଗଲାବେଳେ ଗୋଟିଏ ପେଡ଼ିରେ ସେ ନଦୀରେ ଭସା ଯାଉଛନ୍ତି ଆଉ ସେ ରାଜଗୃହରେ ହିଁ ପାଳିତ ହେଇ ବଡ଼ ହେଉଛନ୍ତି। ଦେଖନ୍ତୁ, କେତେ ବିଷୟ ଅଛି। ଆଉ ତାପରେ ଠିକ ସମୟରେ ମୋଶାଙ୍କୁ ସେ ଇସ୍ରାଏଲ ଲୋକମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ଅଛି। ମୁଁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରୁଛି। ଯେତେବେଳେ ପ୍ରଭୁ ଆପଣଙ୍କୁ ଆଉ ମୋତେ, ମୋ ପରିବାରକୁ, ଆପଣଙ୍କ ପରିବାରକୁ ଯଦି ପ୍ରଭୁ ଯଦି ବ୍ୟବହାର କରିବା ପାଇଁ ପ୍ରଭୁ ଯଦି ଗୋଟେ ଉତ୍ତମ ଆଉ ତାଙ୍କର ଗୌରବର ଗୋଟେ ଯୋଜନା ରଖିଛନ୍ତି, ଭାବନ୍ତୁ ନାହିଁ ଆପଣମାନେ ଏବେ ଯେତେ ପରିସ୍ଥିତି ଦେଇ ଯାଉଛନ୍ତି, ଯେତେ ମାନେ ଘୃଣ୍ୟ, ତୁଚ୍ଛ, ହୀନ ଅବସ୍ଥା ଦେଇ ଯାଉଛନ୍ତି, ଯଦି ପ୍ରଭୁ ଆପଣଙ୍କ ସହବର୍ତ୍ତୀ, ଯଦି ପ୍ରଭୁଙ୍କୁ ଭଲ ଭାବେ ଜାଣିଛନ୍ତି, ଏଇ ଜଗତରେ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଉଦ୍ଦେଶ୍ୟ, ଯୋଜନା ପାଇଁ ମୁଁ ବଞ୍ଚିଛି ବୋଲି ଆଉ ପ୍ରଭୁ ମୋତେ ବହୁତ କରିବାର ଅଛି ବୋଲି ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ ଏଇ ବାକ୍ୟ ପ୍ରମାଣେ ଆମର ସେଇ ବିଶ୍ୱାସ, ଧୈର୍ଯ୍ୟ ଆଉ ଭରସା ହେବା ଦରକାର ଯେ ପ୍ରଭୁ ଆମମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ବାଛିଥିବେ, ଯେଉଁ ସଂକଳ୍ପ ମୋ ପାଇଁ, ମୋ ପରିବାର ପାଇଁ ରଖିଥିବେ, ଯଦି ବି ଏବେ ଯେତେ ସମସ୍ୟା ଦେଇଗଲେ ବି ଗୋଟିଏ ଦିନ ତାଙ୍କର ଇଚ୍ଛା ଯୋଜନା ପ୍ରକାର ଆମମାନଙ୍କୁ ସେ ହିଁ କଢ଼ାଇ ନେବେ, ସେଇ ଲକ୍ଷ୍ୟରେ ପହଞ୍ଚାଇବେ। ପ୍ରିୟମାନେ, ଏଇ ଯେଉଁ ପ୍ରେରଣା ଯେତେବେଳେ ମୁଁ ବ୍ୟକ୍ତିଗତ ଭାବେ ପାଉଥିଲି, ତେବେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଲି। ପ୍ରଭୁ, ତୁମର ପରିଚୟ ଦେଇଛ, ଏଇ ଜଗତରେ ରହି ମୁଁ କ'ଣ କରିବି ବୋଲିକି। ଆଜି ଆମମାନଙ୍କୁ ଭାବୁଛନ୍ତି, ଆମମାନଙ୍କୁ ଯେତେ ଚାକିରି କି କୌଣସି ମାଧ୍ୟମ ଦେଇଛନ୍ତି, ସେଇଟା କ'ଣ ପାଇଁ? ସେଇ ଦ୍ୱାରା ବି ପ୍ରଭୁଙ୍କୁ ଗୌରବ ଦେବା ପାଇଁ ଦେଇଛନ୍ତି। ସେଇ ଦ୍ୱାରା ମୋ ପୁଅ ଝିଅ ଫ୍ୟାମିଲି ମେଣ୍ଟେନ୍ ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା। ହୁଏତ ଆପଣମାନଙ୍କୁ ବି ଗୋଟେ ସେ ଚାକିରି ସାନ ପାନ ପାତ୍ର ବା ଏକ ନିହିମିୟା ଭଳି ରଖିଥିଲେ ବି ଜେରୁସାଲମ ମନ୍ଦିର, ଜେରୁସାଲମର ବହୁତ ବଡ଼ କାର୍ଯ୍ୟରେ ମଧ୍ୟ ନିଯୁକ୍ତ କରିପାରନ୍ତି। ଆଉ ଆମମାନଙ୍କର ପରିବାରକୁ, ଆମମାନଙ୍କୁ ବ୍ୟକ୍ତିଗତ ଭାବେ ଯଦି ବାଛିଛନ୍ତି, ଯେକୌଣସି ବୃତ୍ତି ଥିଲେ ବି, ଯେକୌଣସି ଚାକିରି ଥାଉ, ଯେକୌଣସି ଧନ୍ଦା ଥିଲେ ବି, ପ୍ରଭୁ ତାଙ୍କର ଗୌରବ ଆଉ ତାଙ୍କର ଇଚ୍ଛା ସେ ସଫଳ କରିବେ ତା ଜୀବନ ଦ୍ୱାରା। ଏଇଟା ମୋର ବିଶ୍ୱାସ ଅଛି। ତେଣୁକରି ଯେକୌଣସି ଭାଇ କିମ୍ବା ଭଉଣୀ ଯଦ୍ୟପି ଏ ପ୍ରେଜେଣ୍ଟ କଣ୍ଡିସନରେ ସେ ଯେମିତି ହଉ, ସେ is great, ସେ ହେଉଛି ମହାନ। କାହିଁକି? ହୁଏତ ତା ଜୀବନରେ, ତା ପରିବାରରେ କିମ୍ବା ତାର ଦ୍ୱାରା ପ୍ରଭୁ କିଛି ଗୋଟେ ସଂକଳ୍ପ ରଖିଛନ୍ତି ଆଗକୁ, ଯେଉଁଟାକି ଆମେ ଜାଣିପାରୁନୁ। ଜୋସେଫକୁ ସେମିତି ଭାଇମାନେ ଚିହ୍ନି ପାରୁନଥିଲେ ପ୍ରିୟମାନେ, ନିହିମିୟାକୁ ସେମିତି ଜାଣିନଥିଲେ। ସାମାନ୍ୟ ଏଇ ଯେଉଁ 10 12ଟା ଆମର ଯେଉଁ ଶିଷ୍ୟମାନେ ପ୍ରଭୁଙ୍କର ମାଛ ଧରା ମାନେ ଭଲ ପିନ୍ଧି ବି ଜାଣିନଥିଲେ, ଅଶିକ୍ଷିତମାନଙ୍କୁ ସେମାନେ ଭାବିନଥିଲେ ପ୍ରଭୁଙ୍କର ମହାନ ଶିଷ୍ୟ ହେବ ବୋଲି। ଏତେ ବଡ଼ ପୃଥିବୀ ଯାକ ତାଙ୍କର ଶିକ୍ଷା ଆମମାନଙ୍କ ପାଇଁ ବି ଆସିଛି।
ଏମିତି ବୋଲି। ତେଣୁକରି ପ୍ରଭୁଙ୍କର ବାକ୍ୟରେ ସେଥିପାଇଁ ଫିଲିପିୟର ଲେଖା ହେଲା, ତୁମେମାନେ ଅନ୍ୟକୁ କ'ଣ କର? ଆପଣାଠାରୁ ଶ୍ରେଷ୍ଠ ହିଁ ମନେ କରିବାର ଅଛି। ଏହି ବିଷୟ ଆମେ ଜାଣିବାର ଅଛି ଯେ ଭାଇ ହେଉ କିମ୍ବା ଭଉଣୀ ହେଉ କି। ତେବେ ଆମମାନଙ୍କୁ ପ୍ରଭୁ ଶିଖେଇଛନ୍ତି, ପ୍ରଭୁ ଯାହା ଜୀବନରେ ଯେଉଁ ଦର୍ଶନ, ପ୍ରଭୁ ଯାହା ଜୀବନରେ ଯେଉଁ ବୋଝ, ଯେଉଁ ବିଷୟ ଦେଇଛନ୍ତି, ପ୍ରଭୁ ତାହା ପୂରଣ କରିବେ। ପ୍ରଭୁ ସବୁ ଭାଇକୁ ଦର୍ଶନ ଦେଇନଥିଲେ, କେବଳ ଯୋସେଫକୁ ଦେଇଥିଲେ। ସେଇ ପ୍ରକାର ସବୁ ଦାସମାନଙ୍କୁ ପ୍ରଭୁ ସମାନ ଦର୍ଶନ ଦେଇନଥିବେ, ସମାନ ବୋଝ ଦେଇନଥିବେ। ପ୍ରଭୁ ଭାଇ ଭଉଣୀମାନଙ୍କୁ ସମାନ ଚିନ୍ତାଧାରା ଦେଇନଥିବେ ପ୍ରଭୁଙ୍କ ସେବା ନିମନ୍ତେ କିଛି କରିବା ପାଇଁ। କିନ୍ତୁ ସେଟା ଭିନ୍ନ ଭିନ୍ନ ହେଇପାରେ। ଆଉ ବିଶେଷ ବିଶେଷ ଲୋକଙ୍କୁ, ବିଶେଷ ବିଶେଷ ଭାଇ ଭଉଣୀଙ୍କୁ ପ୍ରଭୁ ତାଙ୍କରି ଗୌରବ ନିମନ୍ତେ ବାଛିଥିବେ। ପ୍ରିୟମାନେ, ଆଜି ଆପଣ ଆଉ ମୁଁ ପ୍ରଶ୍ନ କରିବା, ପ୍ରଭୁ ମୋତେ କେଉଁଥିପାଇଁ ରଖିଛ? କେଉଁ ବିଷୟ ପାଇଁ ରଖିଛ? ସେଦିନ ଯୋସେଫକୁ ରଖିଥିଲେ ଇସ୍ରାଏଲ ବଂଶ ସେ ଯେତେ ମିଶରରେ ଯାଇକି ଆଉ ମହାନ ହେଇ ସେଠି ଇସ୍ରାଏଲ ବଂଶ କରିବା ପାଇଁ କେତେ ଘାତ ପ୍ରତିଘାତ। ଆଜି ଆପଣଙ୍କ ଜୀବନରେ ଏଇ ଜଗତରେ କାହିଁକି ରଖିଛନ୍ତି? ଆପଣ ଭାବନ୍ତୁ ନାହିଁ ଏଇ ଜଗତରେ ଥାଇ ମୁଁ ବହୁତ ମାନେ ବହୁତ ଧନୀଶାଳୀ ହେବି, ବହୁତ ନାମ ମୋର ହେବ, ବହୁତ ବିଷୟ କରି ମୋର ପରିବାର କରିବି। ନାହିଁ, ଏଇଟା ଈଶ୍ୱରଙ୍କ ଯୋଜନା ନାହିଁ। ଏହା ସହିତ ମୁଁ ମୋର ପ୍ରଭୁଙ୍କୁ ଗୌରବ ଦେବି, ତାଙ୍କର ସେବାକୁ, ତାଙ୍କରି ବିଷୟକୁ ଆହୁରି ଆଗକୁ ଯେମିତି ବଢ଼ାଇବି ଏହି ବିଷୟ। ତେଣୁ ପ୍ରିୟମାନେ, ଆସୁ ଆମେ ଏହି ବାକ୍ୟ ପ୍ରକାରେ ଆଉ ପ୍ରଭୁଙ୍କୁ ଗୌରବ ଦେବା, ଆଉ ପ୍ରଭୁ ଆମମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି ସେଇ ବିଷୟରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ହୁଏତ ଆମମାନଙ୍କ ଜୀବନରେ ଯୋସେଫ ସଦୃଶ୍ୟ ଅନେକ ବିଷୟ ଆସିଥାଇପାରେ, ହୁଏତ ଆମମାନେ ସେଇ ସମସ୍ୟା ଦେଇ ଯାଇଥାଇପାରୁ, ଆମମାନଙ୍କର କେହି ନାହିଁ, ହେଲେ ବି ପ୍ରଭୁ ଆମମାନଙ୍କର ସହବର୍ତ୍ତୀ। ଏମିତି ଦିନ ଆସିବ ଆଉ ସେ ସବୁ ବିଷୟ ନଥିବ। ଏମିତି ଦିନ ଆସିବ। ସେ ସେଥିପାଇଁ ବାକ୍ୟରେ କହିଛନ୍ତି, ଦୁଃଖ ଆଉ ସୁଖକୁ ସେ ପାଖେ ପାଖେ ରଖିଛନ୍ତି ବୋଲି। ତେଣୁ ପ୍ରିୟମାନେ, ଏହି ବାକ୍ୟର ସତ୍ୟତା ଅନୁସାରେ, ବିଶ୍ୱାସ ଅନୁସାରେ ଆମେ ଆଗକୁ ଚାଲିବା। କେଉଁ ଲୋକକୁ ଦେଖିବା ନାହିଁ, କିନ୍ତୁ ବାକ୍ୟକୁ ଦେଖିବା। ବାକ୍ୟର ଭରସା ଆଉ ସେ ବାକ୍ୟ ଆମମାନଙ୍କୁ ଆଜି ଆଗକୁ ନେଇଛି। ମୋ ଜୀବନରେ ବି ବିଶେଷ କରି ସେଇ ବାକ୍ୟର ଭରସା ସତ୍ୟତାରେ ମୁଁ ଆଗକୁ ବଢ଼ିଥାଏ। ଯଦ୍ୟପି ଅନେକ ବିଷୟ ଜୀବନରେ ଆସିଥାଏ, କିନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟ, ବାକ୍ୟର ସାନ୍ନିଧ୍ୟରେ ଗଲେ ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଉତ୍ସାହ ଚେତନା ଦେଇଥାନ୍ତି। ତେଣୁ ଆସୁ, ପ୍ରଭୁ ଆମମାନଙ୍କୁ ସେଇ ଚେତନା ପରାମର୍ଶରେ ଆମମାନଙ୍କୁ କଢ଼ାଇ ପ୍ରଭୁଙ୍କର ନାମ ଗୌରବ।